ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମଟର ମସରୁମର ଗୋଟେ ଟେଷ୍ଟି ରେସିପି। ବେଳେବେଳେ ଆମେ ଭାବୁ କି କଢ଼େଇରେ ସବୁକିଛି ପକାଇଦେବା, ଯେମିତିକି ତେଲ, ପିଆଜ, ଅଦା ରସୁଣର ପେଷ୍ଟ, ଶୁଖା ମସଲା, ଏମିତିକି ଟମାଟୋ, ପରିବା ମଧ୍ୟ ଏକା ସାଙ୍ଗେ ସବୁକିଛି ପକାଇଦେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ତାକୁ ଛାଡ଼ିଦେବା। ତାପରେ ବହୁତ କମ୍ ପରିଶ୍ରମରେ ଆଉ ବହୁତ କମ୍ ସମୟ କିଚେନରେ ଛିଡ଼ା ହୋଇକି ଯଦି ଗୋଟେ ଟେଷ୍ଟି ରେସିପି ବନିପାରିବ, ତେବେ ବହୁତ ଭଲ ହେବ ନା? ତେବେ ଚାଲନ୍ତୁ, ରେସିପିଟି ବନେଇବା ଆରମ୍ଭ କରିବା। ଆଉ ଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ସର୍ବପ୍ରଥମେ ଦେଖିନେବା। ଏଠି ମୁଁ 300 ଗ୍ରାମ ମସରୁମ୍ ନେଇଛି, ଗୋଟେ ବାଉଲ୍ ଫ୍ରେଶ୍ ମଟର ଦରକାର, ତିନୋଟି ପିଆଜ ଦରକାର ଆଉ ତାକୁ ମୁଁ ଛୋଟ ଛୋଟ ଚପ୍ କରି ନେଇଛି। ଅଦା ରସୁଣର ପେଷ୍ଟ ଦରକାର 3ରୁ 4 ଚାମଚ, କିଛି କଞ୍ଚା ଲଙ୍କା ଦରକାର, ଫ୍ରେଶ୍ ଧନିଆ ପତ୍ର ଦରକାର। ଶୁଖା ମସଲାରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦରକାର, ହାଫ୍ ଚାମଚ ଜିରା ଦରକାର, ସୋରିଷ ତେଲ ଦରକାର, କସୁରୀ ମେଥି ଦରକାର, ମିଟ୍ ମସଲା ଦରକାର, ତିନୋଟି ଟମାଟୋ ଦରକାର ଆଉ ଟମାଟୋକୁ ମୁଁ ଛୋଟ ଛୋଟ ଚପ୍ କରି ନେଇଛି ଏଇଭଳି ଭାବେ। ପ୍ରଥମେ ମସରୁମକୁ ଭଲ ଭାବେ ତାକୁ କ୍ଲିନ୍ କରିନେବା। ସେଥିରେ ମୁଁ ଗୋଟେ ଚାମଚ ଅଟା ଆଡ଼୍ କରୁଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ତାକୁ ହାତରେ ଏଇଭଳି ଭାବେ ଘଷି ଘଷିକି ସଫା କରିନେବା। ତା ଉପରେ ଯେଉଁ ମଇଳାଟା ଲାଗିଥାଏ, ତାକୁ ଭଲ ଭାବେ ହାତରେ ଘଷି ଘଷିକି ସଫା କରିନେବା। ଏଇଭଳି ଭାବେ ଘଷି ଘଷିକି ସବୁ ମସରୁମକୁ ଭଲ ଭାବେ ସଫା କରିନେବା। ତାର ଯେଉଁ ଉପରେ ପୋର୍ସନରେ ଯେଉଁ ମଇଳାଟା ଲାଗିଥାଏ, ତାକୁ ଏଇଭଳି ଭାବେ ହାତରେ ଛଡ଼େଇ ନେବା। ତାପରେ ତାକୁ ପାଣିରେ ଭଲ ଭାବେ ତାକୁ ୱାଶ୍ କରିନେବା। ଦେଖନ୍ତୁ, ୱାଶ୍ କଲା ପରେ ସେଇଟା ବହୁତ ପରିଷ୍କାର ହେଇଯାଇଥାଏ। ଦେଖନ୍ତୁ, ବହୁତ କ୍ଲିନ୍ ଦେଖାଗଲା ମସରୁମଟା। ତ ଏଇଭଳି ଭାବେ ତାକୁ ସବୁ ମସରୁମକୁ କ୍ଲିନ୍ କରିନେବା। ଏଠି ମୁଁ ସବୁ ମସରୁମକୁ ଧୋଇ ସାରିଲା ପରେ ତାକୁ ମୁଁ ଏଇଭଳି ଭାବେ କଟ୍ କରିନେଉଛି ଦୁଇ ଫାଳ ହିସାବରେ ଆଉ ଯେଉଁ ତଳଟା ଟାଣ ଥାଏ, ସେଟାକୁ ମୁଁ ବାଦ କରିଦେଇଛି। ତାପରେ ତାକୁ ଫାଳ କରିକି କାଟି ନେଉଛି। ଆପଣ ଚାହିଁଲେ ତାକୁ ଚାରି ଫାଳ କରିପାରିବେ। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ଡିସ୍କ ବସେଇ ନେଇଛି ଆଉ ସେଥିରେ 5ରୁ 6 ଚାମଚ ମୁଁ ସୋରିଷ ତେଲ ପକାଇ ନେଉଛି ଆଉ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା, ଯେମିତି ସେଥିରେ ଧୂଆଁ ବାହାରିବ। ତାପରେ ମୁଁ ଜିରାକୁ ସେଥିରେ ଫୁଟେଇ ନେଉଛି। ତାପରେ ସେଥିରେ ପିଆଜ ଆଡ଼୍ କରୁଛି, କଞ୍ଚା ଲଙ୍କା ଆଡ଼୍ କରୁଛି। କିଛି ମୁଁ ଫ୍ରାଏ କରୁନି, ସବୁକିଛି ଏକା ସାଙ୍ଗେ ପକାଇ ନେଉଛି। 3ରୁ 4 ଚାମଚ ଅଦା ରସୁଣର ପେଷ୍ଟ ଦରକାର। ତାପରେ ଯେଉଁ ଶୁଖା ମସଲା ରଖିଥିଲି, ତାକୁ ପକାଇ ନେଉଛି। ତାପରେ ମୁଁ ଟମାଟୋ ପକାଇ ନେଉଛି। ସବୁ କିଛିକୁ ମୁଁ ଏକା ସାଙ୍ଗେ ପକାଇ ନେଉଛି। ତାର ସବୁ ମସଲାକୁ ମୁଁ ଭଲ ଭାବେ ଏଇଭଳି ଭାବେ ମିକ୍ସ କରିନେଉଛି। ତାପରେ ଯେଉଁ ମିଟ୍ ମସଲା ରଖିଥିଲି, ତ ମୁଁ ମିଟ୍ ମସଲା ପକାଇ ନେଉଛି 1ରୁ 2 ଚାମଚ। ତାପରେ ଫ୍ରେଶ୍ ମଟର ପକାଇ ନେଉଛି। ମଟର ପକାଇ ସାରିଲା ପରେ ସବୁ ମସଲା ଆଉ ମଟର, ଟମାଟରକୁ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ କଲା ପରେ ମୁଁ ଯେଉଁ ମସରୁମ୍ ରଖିଥିଲି, ତାକୁ ପକାଇ ନେଉଛି। ଗୋଟେ ବାଉଲ୍, ପାଖାପାଖି ଗୋଟେ ବାଉଲ୍ ମୁଁ ଏଠି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କଲା ପରେ ସବୁ ମସଲା ଆଉ ଟମାଟୋ, ମସରୁମକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରୁଛି। ଟେଷ୍ଟ ହିସାବରେ ଲୁଣ ଆଡ଼୍ କରୁଛି। ଆପଣ ପାଣି, ଆପଣ ଯେତିକି ବି ପରିବାର କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିନେବେ। ତାପରେ ତାକୁ ମୁଁ କଭର୍ କରିନେଉଛି। କଭର୍ କରିକି ଏଥିରେ ଯେଉଁ କଣାଟା ଅଛି, ତ ତାକୁ ମୁଁ ଏଇଟା ବନ୍ଦ କରିଦେଉଛି। ତାକୁ କଭର୍ କରିକି ଅଧଘଣ୍ଟାଏ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଅଧଘଣ୍ଟାଏ ପରେ ତାକୁ ଚେକ୍ କରିବା। ଯେହେତୁ ପାଣି ପକାଇଛେ, ବିଲକୁଲ ସେଟା ଜଳିବନି। ଅଧଘଣ୍ଟାଏ ପରେ ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ପୁରା ଭଲ ଭାବେ ହେଇଗଲାଣି। ଆପଣମାନେ ଦେଖୁଥିବେ, ତଳେ ବି ମୋର ବିଲକୁଲ ଜଳି ନାହିଁ। ତ ଆକୁ ଲୋ ଫ୍ଲେମ୍ରେ ହିଁ କରିବେ, ବିଲକୁଲ ସେଟା ତଳୁ ଜଳିବନି। ଏବେ ଦେଖନ୍ତୁ, ମୋର ମଟର ଭଲ ଭାବେ ସିଝି ଯାଇଛି ଆଉ ମସରୁମ୍ ମଧ୍ୟ ଦେଖନ୍ତୁ ଭଲ ଭାବେ ସିଝିଗଲାଣି, ମସରୁମ୍ ଆଉ ମଟର। ତାପରେ ତାକୁ ଭଲ ଭାବେ ମୁଁ ମିକ୍ସ କରି ନେଉଛି, ଯେମିତିକି ପିଆଜ, ଟମାଟୋ ଭଲ ଭାବେ ତରକାରୀ ସହିତ ମିକ୍ସ ହେଇଯିବ। ତାପରେ ମୁଁ ସେଥିରେ କସୁରୀ ମେଥି ଆଡ଼୍ କରୁଛି। ଫ୍ରେଶ୍ ଧନିଆ ପତ୍ର ଯେଉଁ ରଖିଥିଲି, ତାକୁ ପକାଇ ନେଉଛି।
ତାପରେ ମୁଁ ସେଥିରେ ଆଉ ଟିକେ ଅଳ୍ପ ଜଷ୍ଟ ପାଣି ଆଡ଼୍ କରୁଛି, କାହିଁକିନା ମୋର ଟିକେ ପାଣିଟା କମ୍ ଲାଗିଲା, ତ ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କଲା ପରେ ତାକୁ କଭର୍ କରିକି ଆଉ 5 ମିନିଟ୍ ତାକୁ କୁକ୍ ହେବା ପାଇଁ ଦେବା। ଏବେ 5 ମିନିଟ୍ ହେଇଯାଇଛି, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ତାକୁ କଭର୍ କରିକି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ତରକାରୀରେ। ମୁଁ ଆକୁ ବାଢ଼ିକି ଦେଖାଉଛି ପ୍ଲେଟ୍କୁ। ଦେଖନ୍ତୁ, ମୋର ଟେଷ୍ଟି ମଟର ମସରୁମ୍ ବନିକି ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ମଟର ମସରୁମ୍ ବନାନ୍ତୁ, ଇଏ ବହୁତ ଟେଷ୍ଟି ବନିଥିଲା। ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.